ଦେଖନ୍ତୁ, ବର୍ତ୍ତମାନ ପିଲା ଏକ୍ଜାମ୍ ପାଇଁ 5000 ଟଙ୍କା ଚାକିରି ପାଇଁ କେତେ ପିଲା ଆସୁଛନ୍ତି, କିନ୍ତୁ ବର୍ତ୍ତମାନ MP MLA ଚୋର ଡକାୟତ ହେଉଛନ୍ତି। ତେଣୁ ଆପଣମାନେ ଏହାର ପରିବର୍ତ୍ତନ ହୁଅନ୍ତୁ। ଲୋକସଭା ବିଧାନସଭାରେ ଆମର କୃଷକ ପିଲା ଦରକାର, କାରଣ ଆମ ବିଷୟରେ ଏଠି କହିବାକୁ କେହି ନାହାନ୍ତି। ବୁଝିପାରୁଛନ୍ତି ଆପଣ ତ? ତେଣୁ ବର୍ତ୍ତମାନ ଗୋଟେ ଏକ୍ଜାମ୍ ଦେବାକୁ ଗୋଟେ IAS ପାଇଁ 12 ଲକ୍ଷ ପିଲା ପ୍ରିପେୟାର ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ MP ହେବା ପାଇଁ ପିଲା ପ୍ରିପେୟାର ହେଉନାହାନ୍ତି। ଲୋକଙ୍କୁ ଭୟ ଲାଗୁଛି ଯେ ପାଖ ଘର ପିଲା ଭଗତ ସିଂହ ହଉ, କିନ୍ତୁ ଆମେ କଲେକ୍ଟର କି ଭଗତ ସିଂହ ଶହୀଦ ହେଇଗଲେ ଦେଶ ସ୍ୱାଧୀନ ହେଇଯିବ, ଆମ ପିଲା କଲେକ୍ଟର ହେବ। ହେଲେ ପରିବର୍ତ୍ତନ ହୁଅନ୍ତୁ। ପରିବର୍ତ୍ତନ ନହେଲେ ବର୍ତ୍ତମାନ MP MLA ଆପଣମାନେ ନହେଲେ ହେବ କି? ଖାଲି ପାଠ ପଢ଼ି କ୍ଲର୍କ ହେବେ? ଚିନ୍ତା କରିପାରୁଛନ୍ତି ତ ଭାରତର ଯୁବକମାନେ, ଓଡ଼ିଶା ଯୁବକମାନେ? ନବୀନାକୁ ହଟେଇବାକୁ ପଡ଼ିବ ଏଠି ୟାର। ବିଜେପି ମୋଦି ପୁରା ଚୋର, ଦେଶକୁ ବିକି ସାରିଲାଣି। ସେମାନେ କାହିଁକି ଏମାନେ ଲୁଟୁଛନ୍ତି? କାରଣ ଜାଣିଛନ୍ତି ପିଲାଙ୍କ ଦେହରେ ଦମ୍ ନାହିଁ। ଆପଣମାନେ ଆଗକୁ ଆସନ୍ତୁ, ମହାତ୍ମା ସୁଭାଷର ଭିଡ଼ିଓକୁ ସେୟାର କରନ୍ତୁ, ଜଣକେ 10 ଜଣ ଭିଡ଼ିଓ ଲେଖା ସେୟାର କରନ୍ତୁ, ଆଉ ତାଙ୍କୁ କୁହନ୍ତୁ 10 ଜଣଙ୍କୁ ସେୟାର କରିବେ। ବୁଝିପାରୁଛନ୍ତି ତ? କିଛି ହେବନି। ସମସ୍ତେ ଜାଣିଛନ୍ତି ବର୍ତ୍ତମାନ 10ଟା 20ଟା ପୋଷ୍ଟ ଅଛି, କିନ୍ତୁ ପିଲା ଲକ୍ଷ ଲକ୍ଷ ପିଲା ଆସୁଛନ୍ତି, ପିଲା ଫର୍ମ ପକାଉଛନ୍ତି, ପ୍ରିପେୟାର ହେଉଛନ୍ତି, 25 ବର୍ଷ 30 ବର୍ଷ ପ୍ରିପେୟାର ହେଉଛନ୍ତି, ଜୀବନଟା ବର୍ବାଦ କରୁଛନ୍ତି, ଚାକିରି ମିଳୁନି। କାରଣ ସମସ୍ତେ ଜାଣିଛନ୍ତି ଇଣ୍ଡିଆରେ 2.5 କୋଟି ଚାକିରି, କିନ୍ତୁ ପିଲା 30 କୋଟି ପ୍ରିପେୟାର ହେଉଛନ୍ତି। ତେଣୁ ଆପଣ ପରିବର୍ତ୍ତନ ଏହାର ହେବାକୁ ପଡ଼ିବ।